Hi friends, I am Rajesh. Current affairs 7 July 2023ର first question ଦେଖିବା। Which day celebrated of World Chocolate Day? ବିଶ୍ୱ ଚକୋଲେଟ୍ ଡେ ରୂପେ ପାଳନ କରାହେଉଛି, ଯେଉଁଟା 2023ର ଜୁଲାଇ 7 ତାରିଖ ଦିନ ପାଳନ କରାଗଲା। ଜୁଲାଇ 7 ତାରିଖ ହିଁ ପାଳନ କାହିଁ କରାହେଉଛି ନା, ଜୁଲାଇ 7ରେ 1550 ମସିହାରେ ଚକୋଲେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ସେଦିନ ଚକୋଲେଟ୍ର ତିଆରି କରିବାର ଶୁଭାରମ୍ଭ ହୋଇଥିଲା। ସେଥିପାଇଁ ଏଇ ଦିନକୁ ପାଳନ କରାହୁଏ, ଯେଉଁଟା 2009ରୁ ପାଳନ କରି ଚାଲିଛି। ୱାର୍ଲଡ ଚକୋଲେଟ୍ ଡେ 7 ଜୁଲାଇରେ ପାଳନ ହେଉଛି। Question number 2, Dalai Lama 88th birthday, when he was born? Dalai Lama ଯିଏକି ଗୋଟେ ସନ୍ଥ ଅଟନ୍ତି, ସ୍ପିରିଚୁଆଲ ଲିଡର ଅଟନ୍ତି, ତ ତାଙ୍କ 88 ଜନ୍ମତମ ଦିବସ ପାଳନ ହୋଇଛି। ସେ ଜନ୍ମଗ୍ରହଣ କରିଥିଲେ 6 ଜୁଲାଇ 1935 ମସିହାରେ। ତ ଏଇ ଯେଉଁ 6 ତାରିଖ ଥିଲା ଜୁଲାଇର, ସେଇ 6 ତାରିଖ ତାଙ୍କ ଜନ୍ମଦିନକୁ ପାଳନ କରାଯାଇଛି, ଯେଉଁଟାକି 88th birthday ଅଟେ। ତିବେତନ ଫାର୍ମିଂ ଫ୍ୟାମିଲିରୁ ସେ ବିଲଙ୍ଗସ୍ କରୁଥିଲେ। Taktser, located in the province of Amdo ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପଢ଼ା ୱିଶଫୁଲ୍ ଗଡେସ୍ କରିଥିଲେ। ତାଙ୍କ ସବୁ ପଢ଼ା ଏବଂ ଏଜୁକେସନ୍ ବେଟର୍ ହେଇଥିଲା। ସେ ସବୁ ଜାଗାରେ ଶାନ୍ତି ଏବଂ ସବୁ ଜାଗାରେ ଧର୍ମକୁ ନେଇକି, ଶାନ୍ତି ଏବଂ ଧର୍ମକୁ ନେଇକି ପ୍ରବଚନ ଦିଅନ୍ତି। କୌଣସି ଭେଦଭାବ ନ ରଖି ମିଶିକି ରହିବାର, ଏକଜୁଟ ରହିବାର ସେ ଏଇ ଦିନକୁ ସବୁ ଜାଗାରେ ସ୍ପ୍ରେଡ୍ କରୁଛନ୍ତି, ପିସ୍ ଆଣ୍ଡ ନନ୍ ଭାଓଲେନ୍ସକୁ ନେଇକି। Question number third. India and which country extend MOU on cooperation for 5 years? Memorandum of Understanding ର ଇଣ୍ଡିଆ, ଯିଏକି ଭାରତ, ଆମ ସହିତ କେଉଁ କଣ୍ଟ୍ରି ସହିତ ଏବେ ଏକ୍ସଟେଣ୍ଡ କରିଛି 5 ବର୍ଷର MOU? Singapore ସହିତ, ଯେଉଁଟା ଆମର ଟ୍ରେଡ଼ିଂ ରିଲେଟେଡ଼ ଯାହା ବି ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ଼ ଯାହା ବି ଏଗ୍ରିମେଣ୍ଟ ଥିଲା, ତ 5 ବର୍ଷର ଏଗ୍ରିମେଣ୍ଟକୁ ଏକ୍ସଟେଣ୍ଡ କରାହେଇଛି, ବଢ଼ାହେଇଛି। The Department of Administrative Reforms and Public Grievance of India and with Public Service Division of the Public of Singapore recently signed protocol document extend their memorandum of understanding. 5 ବର୍ଷର, ଯେଉଁଟାକି 2028ରେ ପୁଣି ଆଉଥରେ ରିନ୍ୟୁଆଲ୍ କରିବାର ଥିଲେ, 2028 ପର୍ଯ୍ୟନ୍ତ ଏଇଟା ରହିଛି। ଏ ଜାଗାରେ ଫଟୋ ଦେଖିପାରୁଥିବେ ମେମୋରାଣ୍ଡମ୍ ସାଇନ୍ କଲା ଟାଇମ୍ରେ। Question number 4. Which country men team wins second FIH Hockey Pro League title? କେଉଁ ଦେଶ ଜିତିଛନ୍ତି ନା ନେଦରଲ୍ୟାଣ୍ଡସ୍ ଏ ଜାଗାରେ ଜିତିଛନ୍ତି, ଯେଉଁଟାକି FIH International Hockey Federation Hockey Pro ଲିଗ୍ରେ 2022-23ର ସିଜନ୍ର ସେ 35 ପଏଣ୍ଟସରେ ଜିତିଛନ୍ତି ନେଦରଲ୍ୟାଣ୍ଡସ୍। ସେଲିବ୍ରେସନ୍ ମନାଉଛନ୍ତି ଏଠି ଦେଖିପାରୁଥିବେ। Question number 5. Bangladesh captain who has announces retirement from cricket? Cricket player ଯିଏ ଜଣେ ଅଛନ୍ତି ବାଂଲାଦେଶର, ୱାନଡେ କ୍ୟାପ୍ଟେନ୍ ବି ଥିଲେ, ତାମିମ ଇକବାଲ, କ୍ରିକେଟର ପ୍ଲେୟାର ଥିଲେ ବାଂଲାଦେଶର। ସେ ବର୍ତ୍ତମାନ ସଡନଲି ରିଟାୟାରମେଣ୍ଟ ନେବେ ଇଣ୍ଟରନ୍ୟାସନାଲ କ୍ରିକେଟରୁ, ଯେଉଁଟାକି 3 ବର୍ଷ ODI world କପ୍ରେ ହେବାର ଥିବା ସେ ଜାଗାରେ ଖେଳ ଦେଖିପାରିବେନି। ତାମିମ ସ୍କୋର ପାଖାପାଖି 5134 ରନ୍ କରିଥିଲେ, 70ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେକେଣ୍ଡ ହାଇଏଷ୍ଟ ଟୋଟାଲ ବାଂଲାଦେଶର ସେ ଖେଳିଥିଲେ ଏବଂ 87ରେ 107 50 ରନ୍ସ କରିଥିଲେ, ଯେଉଁଟା T20 ଇଣ୍ଟରନ୍ୟାସନାଲରେ। ବର୍ତ୍ତମାନ ତାଙ୍କୁ 34 ବର୍ଷର ହେଇଥିଲା। ସିଏ ପାଖାପାଖି 16 ବର୍ଷର ଏକ୍ସପିରିଏନ୍ସ ଥିଲା ତାଙ୍କର। ସେ ଯେତେବେଳେ ଆନାଉନ୍ସ କରୁଥିଲେ, ତାଙ୍କ ଆଖିରୁ ଲୁହ ଝରୁଥିଲା। ମେ ବି ଇଣ୍ଟରେଷ୍ଟେଡ଼ ନଥିଲେ ପ୍ରାୟ, ବଟ୍ ସେ ଏବେ ରିଟାୟାର୍ଡ଼ ନେଉଛନ୍ତି, ଆମେ ଜାଣିପାରିଲେ। Question 6. Indian Navy and which country Navy conduct seventh editions of Salvex exercise in Kochi, Kerala? କେରଳର ଯେଉଁ କୋଚି ଜାଗା ଅଛି ଟାଉନରେ, ସେ ଜାଗାରେ ଇଣ୍ଡିଆନ୍ ନେଭି ଏବଂ US ନେଭିଙ୍କ ଦ୍ୱାରା କଣ୍ଡକ୍ଟ କରାହେଉଛି ସେଭେନ୍ଥ ଏଡିସନ୍ର ସାଲଭେକ୍ସ ଏକ୍ସରସାଇଜ୍। ସାଲଭେକ୍ସ ଏକ୍ସରସାଇଜ୍ ଏ ଜାଗାରେ ନେଭିଜମାନଙ୍କ ଦ୍ୱାରା ହୁଏ, ଯେଉଁଟାକି ପାଣିରେ କରାହୁଏ। ଏ ଜାଗାରେ ଦେଖିପାରୁଥିବେ ଇଣ୍ଡିଆନ୍ ଆଉ USA ର ଯେଉଁମାନେ ଅଛନ୍ତି ପ୍ରମୋଟିଂ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, କୋଲାବରେସନ୍ କରିବା ପାଇଁ ସମସ୍ତେ ଏକଜୁଟ ହେଇକି ଫଟୋ ଉଠେଇଛନ୍ତି।
କ୍ୱେଶ୍ଚିନ୍ ଆସିପାରେ କି ଏ ଜାଗା ଏଇଟା କେଉଁ ଜାଗାରେ ହେଲା ବୋଲିକା। ତ ଏଇଟା କୋଚିରେ ହେଇଛି। କୋଚି ଯେଉଁଟା କୋଚିନ୍ କୁହନ୍ତୁ, କେରଳର। ସାଲଭେଜ ଆଣ୍ଡ ଏକ୍ସପ୍ଲୋସିଭ୍ ଅର୍ଡିନାନ୍ସ ଡିସ୍ପୋଜାଲକୁ ନେଇକି ଏକ୍ସରସାଇଜ କରାହେବ। ଜୁନ୍ 26ରୁ ଷ୍ଟାର୍ଟ ହେଇଯାଇଛି, ଜୁଲାଇ 6ରେ ସରିଲାଣି। କେତେ ନମ୍ବର କହିଲେ? ଏଇଟା ସେଭେନ୍ଥ ଏଡିସନ୍ ଅଟେ। Question number 7. Which country celebrated of Kiswahili Language Day and when of 2023? 2023ରେ କେବେ ପାଳନ କରାହେଉଛି ଏବଂ କିସ୍ୱାହିଲି ଲାଙ୍ଗୁଏଜ ଡେ ରୂପେ କେଉଁ ଦେଶ ପାଳନ କରାହେଉଛି? ୟୁନାଇଟେଡ୍ ନେସନ୍ସ, ଯେଉଁଟାକି Educational, Scientific and Cultural Organizations, UNESCO celebrate କରୁଛି। ଏ ଜାଗାରେ ପ୍ରାୟ ଇଷ୍ଟ ଆଫ୍ରିକାର ଲୋକମାନେ ବି ପାଳନ କରୁଛନ୍ତି ଆଉ ଆରବ ମାନେ ଲୋକମାନେ ବି ଅଛନ୍ତି, ଇସଲାମ ଆଣ୍ଡ ଅପ୍ ଟୁ ମାଦ୍ରାସର ଲୋକମାନେ ବି ଅଛନ୍ତି। ଏଇ ସାଇଣ୍ଟିଫିକ୍ କିସୁଇ ଲାଙ୍ଗୁଏଜକୁ ସେଲିବ୍ରେଟ୍ କରନ୍ତି। କିସୁଇ ଲାଙ୍ଗୁଏଜକୁ ଆଉ ଗୋଟେ ସାହିଲି ଆଲସୋ ନାଁରେ ନାମିତ ବି କରାହୁଏ ଏଟାକୁ, ଯେଉଁଟାକି 7 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ୱାର୍ଲଡ କିସ୍ୱାହିଲି ଲାଙ୍ଗୁଏଜ ଡେ 7 ଜୁଲାଇରେ। ବହୁତ ସାରା ଯେମିତି Kiswahili language is only the African language within the Director of the Global କମ୍ୟୁନିକେସନକୁ authorize କରାହୁଏ, ଯେଉଁଟାକି ୟୁନାଇଟେଡ୍ ନେସନ୍ର। Question number 8. Who has appointed by FPSB India as CEO, Chief Executive Officer ଆକାରରେ Financial Planning Standard Board ଦ୍ୱାରା, Financial Planning Standard Board of India ଦ୍ୱାରା ଆପଏଣ୍ଟମେଣ୍ଟ କରାଯାଇଛି କିଷାନ ମିଶ୍ର। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି କିଷାନ ମିଶ୍ର, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆକାରରେ 1 ଅଗଷ୍ଟ 2023ରୁ ଜଏନ୍ କରିବେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ରେ। ଆମର ଏ ଯିଏ ଅଛି FPSB, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନେ CFP ହେଉଛି ସାର୍ଟିଫାଏଡ଼ ଫାଇନାନ୍ସିଆଲ ପ୍ଲାନର ଆକାରରେ ଗୋଟେ ସାର୍ଟିଫିକେସନ୍ ଦିଆହୁଏ। ତ ଯେଉଁମାନେ ଏଡୁକେସନ୍ କରିକି ରିକ୍ୱାରମେଣ୍ଟ, ଏଡୁକେସନ୍ର ସରିଲା ପରେ ତାଙ୍କୁ ରିକ୍ୱାରମେଣ୍ଟ ହୁଏ ଜବ୍ ପାଇଁ, ଏ ଜାଗାରେ ତାଙ୍କୁ ଗାଇଡ଼ କରାହୁଏ ସ୍ପେଶାଲିଷ୍ଟ, ଯେଉଁଟାକି ଏଡୁକେସନ୍ କୋର୍ସକୁ ନେଇକି, ଯେଉଁଟା ହେଲା investment planning, retirement and taxes planning and risk and estate planning। ଏଇ ସବଜେକ୍ଟରେ ସେମାନେ କ୍ୱାଲିଫାଇ ହୁଅନ୍ତି ଏବଂ ବଡ଼ ବଡ଼ କମ୍ପାନୀ, କର୍ପୋରେଟ୍ କମ୍ପାନୀରେ ସେମାନେ କ୍ୱାଲିଫାଇ ହେଲା ପରେ ସେ ଜାଗାରେ ଜବ୍ କରନ୍ତି। ତ ମେନଲି ପଏଣ୍ଟସ୍ ଅଛି, Financial Planning Standard Board of India ଦ୍ୱାରା କାହାକୁ ଆପଏଣ୍ଟମେଣ୍ଟ କରାହେଇଛି as a Chief Executive Officer, ଯିଏକି କିଶନ ମିଶ୍ର। Question number 9. Which country trade in India rupee with India? Which country trade in Indian rupee with India? Bharat ସହିତ ଯେଉଁଟାକି ଭାରତୀୟ ରୁପି କରେନ୍ସି ଯେଉଁଟା ଅଛି ରୁପି, ଏ ଜାଗାରେ Malaysia can now conduct using the Indian rupees as mode of settlement payments receive of payment made. ଯେତେବେଳେ ମାଲେସିଆ ସହିତ ଟ୍ରେଡ଼ିଂ ହେଲା, ପଇସା ଲେନଦେନ ଯେତେବେଳେ ଆରମ୍ଭ ହେବ, ଦିଆନିଆ ହେବ, ସେତେବେଳେ ଇଣ୍ଡିଆନ୍ ରୁପିର ବି ସେ ଜାଗାରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେବ ଆଉ ଅଦର୍ସ କଣ୍ଟ୍ରିର ବି କରେନ୍ସି ବି ୟୁଜ୍ ହେବ। ଡିକ୍ଲାରେସନ୍ କରାଯାଇଥିଲା ଫରେନ୍ ଟ୍ରେଡ୍ ପଲିସିକୁ ନେଇକି, ରୁଲ୍ସ ଆଣ୍ଡ ରେଗୁଲେସନ୍କୁ କଣ୍ଡକ୍ଟ କରିକି ଏ ଜାଗାରେ ସବୁ କାର୍ଯ୍ୟ କରାହେବ by the Ministry of Commerce. Question number 10. Who has joined as new executive director by RBI? RBI ଦ୍ୱାରା କିଏ ଜଏନିଂ କରିଛନ୍ତି new executive directors? Reserve Bank of India ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛି ପି ବାସୁଦେବନ। ପି ବାସୁଦେବନ ଯିଏକି ଆଜ୍ ଡାଇରେକ୍ଟର ଆକାରରେ ଜଏନ୍ କରିଛନ୍ତି, ଯେଉଁଟାକି ଜୁଲାଇ 3, 2023ରୁ ଜଏନ୍ କରିସାରିଲାଣି। RBI has statement କରିଛି ନା ବାସୁଦେବନ ଦେଖିବେ ଡିପାର୍ଟମେଣ୍ଟ ଅଫ୍ କରେନ୍ସି ମ୍ୟାନେଜମେଣ୍ଟ, ଟଙ୍କାକୁ କେମିତି ମ୍ୟାନେଜମେଣ୍ଟ କରିବା ତା ଉପରେ, କର୍ପୋରେଟ୍ ଷ୍ଟ୍ରାଟେଜି ଆଣ୍ଡ ବଜେଟ୍ ଡିପାର୍ଟମେଣ୍ଟକୁ ସେ କଣ୍ଟ୍ରୋଲ କରିବେ, ମ୍ୟାନେଜମେଣ୍ଟ କରିବେ ଆଉ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ବି ସେ ମ୍ୟାନେଜ କରିବେ, ଯେଉଁଟା ବଜେଟ୍ ଆଣ୍ଡ ଫଣ୍ଡସକୁ। ଇଏ ହେଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆପଏଣ୍ଟମେଣ୍ଟ କରାଯାଇଥିବା ପି ବାସୁଦେବନ। RBI ଯେଉଁ Reserve Bank of India formation 1 April 1935, Governor Shri Shaktikanta Das, headquarters Mumbai, Maharashtra, India. Policy repo rate ଯେଉଁଟା 6.5, fixed reverse repo rate 3.35%, standing repo rate facility 6.25%, marginal standing facility rate 6.75%, bank rate 5%, CRR 4.5%, SLR 18%. ଆମର ଗଭର୍ଣ୍ଣର ଯେଉଁଟା 25th Shri Shaktikanta Das ଅଟନ୍ତି। Question 11. How does a motherboard work? ଆମର ଯେଉଁ କମ୍ପ୍ୟୁଟର CPUରେ ମଦରବୋର୍ଡ଼ ଲାଗିଥାଏ, ସେଇଟା କାମ କେମିତି କରେ?
A computer motherboard is typically the largest printed circuit board in a machine's chassis. It distributes electricity and facilitates communication between the central processing unit, random access memory, and any other component of the computer hardware. Motherboard ଏ ଜାଗାରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମଦରବୋର୍ଡ଼। ମଦରବୋର୍ଡ଼ରେ ବହୁତ ସାରା ଚିପସେଟ୍ ସବୁ ଲାଗେ, ଯେମିତି ଇଣ୍ଟିଗ୍ରେଟେଡ଼ ସର୍କ୍ୟୁଟ୍ ଲାଗେ, IC ଲାଗେ। ସବୁ IC ଏବଂ କଣ୍ଟ୍ରୋଲ, ଯେମିତି ଆମର CPU, processor, ଏସବୁ ଯେତେବେଳେ ସେଟଅପ୍ ଗୋଟେ ବୋର୍ଡ଼ରେ କଣ୍ଟ୍ରୋଲ ଆକାରରେ, ମ୍ୟାନେଜମେଣ୍ଟ ଆକାରରେ ସେଟିଂ ହେଇଯାଏ, ସେତେବେଳେ ସେ ବୋର୍ଡ଼ଟା ଇଲେକ୍ଟ୍ରିକ୍ ପାୱାର ସପ୍ଲାଏ ହୁଏ SMPSରୁ। SMPSରୁ ପାୱାର ଯେତେବେଳେ ସପ୍ଲାଏ ହୁଏ ମଦରବୋର୍ଡ଼କୁ, ମଦରବୋର୍ଡ଼ରୁ ଯେମିତି ସେଣ୍ଟ୍ରାଲ ପ୍ରୋସେସିଂ ଦ୍ୱାରା ପାୱାର ସପ୍ଲାଏ ହୁଏ ସେ। ତାପରେ ସେ ଜାଗାରେ ବହୁତ ସାରା ରେଜିଷ୍ଟର, ଷ୍ଟୋରେଜ୍ ମେମୋରି ଅଛି ଏବଂ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଦ୍ୱାରା ବି ସେ ଜାଗାରେ ଏକ୍ଜିକ୍ୟୁଟିଭ୍ କରାହୁଏ। ତାପରେ ଯାଇକି ଅଦର କମ୍ପୋନେଣ୍ଟକୁ, ଯେଉଁଟା ହାର୍ଡ଼ୱେର୍, ଯେମିତି ହେଲା ମାଉସ୍, କିବୋର୍ଡ଼, ଏ ଜାଗାରେ ଫଙ୍କସନ୍କୁ ପାୱାର ସପ୍ଲାଏ ହେଲା ପରେ ସେ ମାଉସ୍ ଏବଂ ଯେମିତି କିବୋର୍ଡ଼ ହେଲା ସବୁ କାର୍ଯ୍ୟ କରେ। ବହୁତ ଫାଷ୍ଟ ଲେବୁଲ୍ରେ ହୁଏ। ଆମେ ମିନିଂ ବୁଝିବା ପାଇଁ ହେଲେ ଜାଣିପାରିଲେ କି SMPSରୁ ପାୱାର ସପ୍ଲାଏ ହେଲା ପରେ ଏ ଜାଗାରେ ପାୱାର ସପ୍ଲାଏ ହୁଏ ମଦରବୋର୍ଡ଼କୁ। ମଦରବୋର୍ଡ଼ ଯେତେବେଳେ ପାୱାର ସପ୍ଲାଏ ହେଲା ପରେ ଏ ଜାଗାରେ ପ୍ରୋସେସର୍ ଅଛି। ଏଇଟା CPU socket ଅଟେ। ଏ ଭିତରେ ଆମର CPU ଲାଗେ, ଯେଉଁଟା ଛୋଟ ଗୋଲ୍ଡେନ୍ ଟାଇପ୍ର, ସ୍କୋୟାର ଟାଇପ୍ର ଗୋଟେ ପ୍ରୋସେସର୍ ଥାଏ, ତାକୁ ମେନ୍ CPU socket କୁହାଯାଏ। ଏଇଟା ପୁରା ବଡ଼ିକୁ ତ ଆମେ କ୍ୟାବିନେଟ୍ କହିବା। ବଡ଼ି ଭିତର ପାର୍ଟ ମେନ୍ ହେଉଛି CPU, ସେଇ ଜିନିଷଟା ଯେଉଁଟା ହେଉଛି ପ୍ରୋସେସର୍। ଏ ଜାଗାରେ ଦେଖିପାରୁଥିବେ CPU socket, input output, ଯେଉଁଟା ଆମର ସବୁ USB ସବୁ ଲଗେଇ ପାରିବା, ପେନ୍ ଡ୍ରାଇଭ୍ ଯେମିତି ଲଗେଇ ପାରିବା, ଆଉ mouse, keyboard, PCI Express slot ଅଛି ଆଉ PCI ସ୍ଲଟ୍ସ ଏ ଜାଗାରେ ଅଛି ଗେମିଂ ପାଇଁ। ଫ୍ରଣ୍ଟ ପ୍ୟାନେଲ୍ ହେଡର୍ସ, ସିରିଏଲ୍ ପୋର୍ଟସ୍ ବି ଅଛି। ଆଉ ସିମୋସ୍ ବ୍ୟାଟେରୀ, ଯେଉଁଟାକି ହେଉଛି ଗୋଟେ ମେଟାଲ ବ୍ୟାଟେରୀଟା ଗୋଟେ, ଯେଉଁଟାକି ବ୍ୟାଟେରୀ ନଥିବ ହେଲେ ମଦର ବୋର୍ଡ଼ ଭଲସେ ଫଙ୍କସନ୍ ବି ହେବନି, ଆଉ ଆମର କମ୍ପ୍ୟୁଟରରେ ଭଲସେ ଟାଇମ୍ ଯଦି ସେଟ୍ ନ ହୁଏ ତାହେଲେ ବ୍ରାଉଜର୍ ବି କାମ ଦିଏନି ଭଲ କରି ଏବଂ ପାଖାପାଖି 50-40% ଠିକ୍ସେ କାମ କରେନି, ଫଙ୍କସନ୍ କରେନି। ଯେମିତି ହେଲା ସିମୋସ୍ ବ୍ୟାଟେରୀ ଯଦି ଠିକ୍ସେ ନ ଚାଲେ ୟା ବ୍ୟାଟେରୀ ସରିଯାଇଥିବ ହେଲେ। USB ହେଡର୍ସ ଏଇଟା, IDE RAM ସ୍ଲଟ୍ସ, ଏଇଟା RAM ସ୍ଲଟ୍ସ, ଯେଉଁଟାକି ଆମେ କି RAM use କରୁ, 2 2 G, 4 GB, DDR1, DDR2, DDR3, DDR4 ଯାହା ବି। Question number 12. Which bank launches virtual branch in the metaverse with immersive 3D experience? କେଉଁ ବ୍ୟାଙ୍କ ଲଞ୍ଚ କରୁଛି virtual branch? Punjab National Bank. Virtual bank means ହେଉଛି ଗୋଟେ ଅଫିସ୍ ଥିବ, ସେ ଜାଗାରେ କିଛି ବି ପ୍ରୋବ୍ଲେମ୍ ଇସ୍ୟୁ ହେଲା ସେ ଜାଗାରେ ଠିଆ ହେଇକି ନିଜର ଯାହା ବି ଜାଣିବା ପାଇଁ ଆସୁଛୁ ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରିଲେଟେଡ଼ କଷ୍ଟମର ମାନେ, ସେ ଜାଗାରେ ଠିଆ ହେଇକି କୋଶ୍ଚିନ୍ କରିବେ। ସେ କୋଶ୍ଚିନ୍ ଆନ୍ସର୍ ଯେଉଁ ଜାଗାରେ ସର୍ଭର ଥିବ, ହେଡ଼୍ ଥିବ, ସେ ଜାଗାରେ କଣ୍ଟ୍ରୋଲ କରିକି ସେ କଷ୍ଟମରମାନଙ୍କର ଯାହା ବି କ୍ୱାରିଜ୍ ଥିବ, କୋଶ୍ଚିନ୍ ଥିବ, ସେ ଜାଗାରେ କ୍ଲିୟର କରିପାରିବେ without any person present. Virtual ସେଇ ଜିନିଷ ବି କୁହାଯାଏ କି ନ ଯାଇକି ପାଖରେ ବି ସେ ଆଜ୍ ଏ ମନିଟର ଥ୍ରୋରୁ, ଆଜ୍ ଏ ଡିସପ୍ଲେ ଥ୍ରୋରୁ ସେମାନେ ଗାଇଡ଼ କରିପାରିବେ, ଯେଉଁଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। Which minister inaugurates IAF Heritage Center in Chandigarh? କେଉଁ ମିନିଷ୍ଟରଙ୍କ ଦ୍ୱାରା ଇନାଗୁରେଟ୍ ହେଇଛି IAF heritage, ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସ ନା Defence Minister, Indian Navy, Indian Army? ଯେଉଁଟା ଡିଫେନ୍ସ ମିନିଷ୍ଟର ରାଜନାଥ, ଡିଫେନ୍ସ ମିନିଷ୍ଟର ଯିଏକି ରାଜନାଥ ସିଂ ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି IAF Heritage Center in Chandigarh. Question number first B option is right answer. Question number 2. Indian consider joining which program for Climate Club to boost climate actions? Indian consider joining କରିଛି which program climate club କରିବା ପାଇଁ ନା G7 piloted କରାହେଇଛି G7. Question number 2 ର A option is right answer. Question number third. Who is a Chief Minister of Punjab? ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଭଗବନ୍ତ ମନ। Question number third ର C option is right answer. Question number 4. Who is a Chief of Air Staff of Indian Air Force? Chief ଆକାର ଅଛନ୍ତି ଏୟାର ଷ୍ଟାଫ୍ର, ଯେଉଁଟାକି ଇଣ୍ଡିଆନ୍ ଏୟାର ଫୋର୍ସର, V.R. Chaudhary. Question number 4 ର A option is right answer. Air Chief Marshal V.R. Chaudhary. Question number 4 A option is right answer. Thanking for watching. Thanking to all with learn and teach to all, and never forget to subscribe.